ଦେଖନ୍ତୁ, ଆମେ ଲଗାତାର ଭାବେ 3 ମାସ ଭିତରେ ଆମେ ଗୋଟେ ଥର 913, ଆଜି 491, ଏମିତି 1404 ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ଲୋକାର୍ପିତ କଲୁ, ଯେଉଁଥିରେ ଆସନ୍ତା କାଲିଠୁ ପିଲାମାନେ ସେ ମାନେ କ୍ଲାସ୍ ଆରମ୍ଭ କରିପାରିବେ ଅଙ୍ଗନବାଡ଼ିରେ। ଏବଂ 20,000 ପାଖାପାଖି ଅଙ୍ଗନବାଡ଼ି ଘର ନଥିଲା, ସେଥିରୁ 1400 ହେଇଗଲା। ଆମେ 10,400 ଏଇ ବର୍ଷରେ ସାରିବୁ। ତା ପାଇଁ ଆମେ ସପ୍ଲିମେଣ୍ଟାରୀ ବଜେଟରେ 200 କୋଟି ଟଙ୍କା ଦେଇଛୁ। ତେଣୁ ଆମ ଆଗ୍ରହ ରହିବ, ଆମେ 5000 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ଏଇ ଆର୍ଥିକ ବର୍ଷରେ ସାରିବୁ, ଯେଉଁଥିରେ ଏ ଅଙ୍ଗନବାଡ଼ିକୁ ଏକ ସକ୍ଷମ ଅଙ୍ଗନବାଡ଼ିରେ କନଭର୍ଟ କରିବା ପାଇଁ ଯେଉଁ ପ୍ରତିବଦ୍ଧତା ଆମର ଅଛି, ସେ ପ୍ରତିବଦ୍ଧତାରେ ଅଙ୍ଗନବାଡ଼ିରେ ପାଣି, ଇଲେକ୍ଟ୍ରିକ୍ ଆଉ ଗୋଟେ ଆଙ୍ଗନ ଯେଉଁଠି ପିଲାମାନେ ଖେଳିବେ, ସେ ବ୍ୟବସ୍ଥା ଅଙ୍ଗନବାଡ଼ି କରିବ ବିଭାଗ। ଏଥିରେ ମହିଳା ଶିଶୁ ବିଭାଗ ବିକାଶ ବିଭାଗର ସମସ୍ତ ଅଧିକାରୀମାନେ ପୁରା ମିଶନ ମୋଡ଼ରେ ଲାଗିଛନ୍ତି। ଯେଉଁ ଡିଜିଟାଲି ଲୋକେଟ୍ ହେବା କାରଣରୁ ଆମେ ସଫଳ ହେଉଛେ। ଆଜି ଆମେ ଦେଖିଲେ, 2010 ପୂର୍ବରୁ ବି ଅଙ୍ଗନବାଡ଼ି ସେଣ୍ଟରକୁ ପଇସା ମିଳିଛି, ଏପର୍ଯ୍ୟନ୍ତ ତିଆରି ହେଇନି। ଏବଂ ତାକୁ ଆମେ ଅସମ ଆପ୍ ଦ୍ୱାରା ଲୋକେଟ୍ କରୁଥିବାରୁ, ଇନଫ୍ରାଷ୍ଟ୍ରକ୍ଚରକୁ ଦେଖୁଥିବାରୁ ଇଏ ଆମକୁ ସହଜ ହେଉଛି। ତେଣୁ ଡିଜିଟାଇଜେସନରେ ସୁଭଦ୍ରା, ଡିଜିଟାଇଜେସନରେ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଶିଶୁ ବିକାଶ ବିଭାଗ ଡିଜିଟାଲାଇଜକୁ ଆଧାର କରି ହିଁ ଆଗକୁ ବଢ଼ୁଛି। ଆମେ ଅଙ୍ଗନବାଡ଼ିକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ିରେ ପରିଣତ କରିବୁ।